ପିଲାମାନେ, welcome to our channel SSC Sai Study Circle। ପିଲାମାନେ, ଆଜି ଆମେ ମ୍ୟାଥମେଟିକ୍ସ ପଢ଼ିବା। ମ୍ୟାଥମେଟିକ୍ସରେ କ'ଣ ପଢ଼ିବା ନା ଫ୍ରାକ୍ସନ୍ ବେସ୍ଡ ସିମ୍ପ୍ଲିଫିକେସନ୍ ବିଷୟରେ ପଢ଼ିବା। ପ୍ରଥମେ ଆମେ କିଛି ବେସିକ୍ ଜିନିଷ ଜାଣିବା, ତାପରେ ଆମେ ବଡ଼ କୋଶ୍ଚିନ୍କୁ ଯିବା। ଫାଷ୍ଟ କ'ଣ ନା 7 + 3/4। ଏ କୋଶ୍ଚିନ୍କି ଆମେ କେମିତି ସଲ୍ଭ କରୁଥିଲେ ନା ଆମେ ୟାକୁ ଲେଖୁଥିଲେ କେତେ ନା 4କୁ 7 ଦେହରେ ମଲ୍ଟିପ୍ଲାଏ କରୁଥିଲେ, 7 ଇଣ୍ଟୁ 4 ପ୍ଲସ୍ 3 କରୁଥିଲେ, ଡିଭାଇଡ଼ ବାଇ 4। ଏଇଟା କେତେ ହେଉଥିଲା ନା 7 ଚଉ 28 plus 3 divide by 4, that equal to 28 plus 3 ଯେ କେତେ ନା 31 ଡିଭାଇଡ଼ ବାଇ 4। ତାପରେ ଆମେ ଏଇଟା କ'ଣ ନା 31 ଡିଭାଇଡ଼ ବାଇ 4। ଏଠି କ'ଣ ନା ଲବ ବା ନ୍ୟୁମରେଟର ହରଠାରୁ କ'ଣ ଅଛି ନା ସାନ ଅଛି। ତେଣୁକରି ଆମେ ଆକୁ ପ୍ରିଭିୟସ୍ ଭିଡ଼ିଓରେ କ'ଣ ଶିଖିଥିଲେ ନା ଏଇଭଳିଆ ଭଗ୍ନାଂଶକୁ ବା ଏଇଭଳିଆ ଫ୍ରାକ୍ସନକୁ ଆମେ କ'ଣ ନା ଅପକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍ କହନ୍ତି। ତେଣୁକରି ଆମେ ଆକୁ କେମିତି ଲେଖିପାରିବା ନା ଆକୁ ଆମେ ମିଶ୍ର ଭଗ୍ନାଂଶ ଆକାରରେ, ମାନେ for example A complete B by C, ଏଇ ଆକାରରେ ଆମେ ଏଇଟାକୁ ଲେଖିବାର ଅଛି। ତେଣୁକରି ଆମେ ଆଉ କ'ଣ କରିବା ନା 31କୁ ଡିଭାଇଡ଼ କରିବା 4 ଦେହରେ। ତାହେଲେ କେତେ ନା 7 ଯିବ, ଆସିଲା କେତେ ନା 7 ଚଉ 28, ବଳିଲା କେତେ ନା 3। ତାହେଲେ ସେଇଟା ଆମର କେତେ ହେଉଥିଲା ନା 7 କମ୍ପ୍ଲିଟ୍। ସେଇଟାକୁ ଆମେ ଲେଖୁଥିଲେ, ଯାହା ଭାଗଫଳ ମିଳୁଥିଲା ତାକୁ ଏଠି ଲେଖୁଥିଲେ, ତାପରେ ଯାହା ଭାଗଶେଷ ମିଳୁଥିଲା ତାକୁ ଲବରେ ଲେଖୁଥିଲେ, ଯାହା ଦ୍ୱାରା ଡିଭାଇଡ଼ କରିଥିଲେ ସେଇଟାକୁ ଆମେ ହରରେ ଲେଖୁଥିଲେ। ତାହେଲେ ଆମକୁ କେତେ ମିଳିଲା ନା 7 + 3/4 equal to କେତେ ନା ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ବା ଆକୁ ମିକ୍ସଡ ଫ୍ରାକ୍ସନରେ ପ୍ରକାଶ କଲେ ମିଳିଲା କେତେ ନା 7 କମ୍ପ୍ଲିଟ୍ 3/4। ତେଣୁ କରିକି ଆମେ ଏଇଭଳିଆ କୋଶ୍ଚିନ୍କୁ ଏତେ ଜିନିଷ ସଲ୍ଭ ନ କରିକି ଡାଇରେକ୍ଟ ଆମେ ଯଦି ଥିବ କ'ଣ ନା ଯଦି ଥିବ ଡାଇରେକ୍ଟ 7 + 3/4 ଇକ୍ୱାଲ୍ ଆମେ ଡାଇରେକ୍ଟ କ'ଣ ଲେଖିପାରିବା ନା 7 ସେମିତି ରହିଲା, ଏ ପ୍ଲସ୍ ଚିହ୍ନଟାକୁ ଖାଲି ଉଡ଼େଇଦେବା, ଲେଖିବା କେତେ ନା 3/4। ଏଇଟା ହେଲା ଆର ବେସିକ୍, ଏଇଟା ହେଲା ଆନ୍ସର୍। ତେଣୁକରି ପୁଣି ଆଉ ଗୋଟେ ନେବା ସେମିତି କୋଶ୍ଚିନ୍ ଭଲସେ ବୁଝିବା ପାଇଁ କ'ଣ ନା 5 + 2/4। ତାହେଲେ ଏଇଟାକୁ ଆମେ କ'ଣ କରିବା, ସେମିତି ଏତେ ଜିନିଷ ସଲ୍ଭ ନ କରିକି ଡାଇରେକ୍ଟ ଆକୁ ଆମେ କ'ଣ ଲେଖିବା ନା ଏ ପ୍ଲସ୍ ଚିହ୍ନଟାକୁ ହଟେଇ ଦେବା, 5କୁ 5 ଏମିତି ଲେଖିଦେଲେ, ତାପରେ 2/4, ଏଇଟା ହେଲା ଆନ୍ସର୍। ତାପରେ ଯଦି ସେମିତି ପ୍ଲସ୍ ଚିହ୍ନ ବଦଳରେ ଯଦି ମାଇନସ୍ ଚିହ୍ନ ଥିବ ତାହେଲେ ଆମେ କ'ଣ କରିବା, ତାହେଲେ ଦେଖିବା ସେଇ ଏକ୍ଜାମ୍ପଲ୍ ନେବା କ'ଣ ନା 5 ମାଇନସ୍ 2/3। ତାହେଲେ ଏଇଟାକୁ ଆମେ କ'ଣ କରିବା ନା ଆଗ ଦେଖିବା ଫାଷ୍ଟ ବେସିକ୍ ମେଥଡ଼ରେ ସଲ୍ଭ କରିବା। ତାହେଲେ କେତେ ହେଉଛି ନା ଏମିତି ମଲ୍ଟିପ୍ଲାଏ କରୁଥିଲେ 5 ଇଣ୍ଟୁ 3, 5 ଇଣ୍ଟୁ 3, ତାପରେ କ'ଣ ନା ମାଇନସ୍ 2 ଡିଭାଇଡ଼ ବାଇ 3। ତାହେଲେ 5 3 କେତେ 15 minus 2 divide by 3, that equal to 15 minus 2 ଯେ କେତେ ନା 13 ଡିଭାଇଡ଼ ବାଇ 3। ତାହେଲେ ଏଇଟା ଆମର କ'ଣ ମିଳିଲା ନା ଅପକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍। ତେଣୁକରି କେମିତି ଜାଣିଲେ ଆମେ ଅପକୃତ ଭଗ୍ନାଂଶ ବୋଲି ନା ଯେହେତୁ ଆର ଲବଟା ବା ନ୍ୟୁମରେଟରଟା ହରଠାରୁ କ'ଣ ଅଛି ନା ବଡ଼ ଅଛି। ତେଣୁକରି ଆମେ ଆକୁ କେମିତି ଲେଖିବା ନା ଏମିତି ମିକ୍ସ ଫ୍ରାକ୍ସନ୍ ଆକାରରେ ବା ମିଶ୍ର ଭଗ୍ନାଂଶ ଆକାରରେ ଲେଖିବା। ତେଣୁକରି ଆମେ କ'ଣ କରିବା ନା 13କୁ 3ରେ ହରିବା। ତାହେଲେ ଭୁଲ ହେଇଗଲା କିରେ କୋଉଠି 15, ହଁ 13କୁ 3ରେ ହରିବା, ତା କ'ଣ ହେବ ନା 3 ଚଉ 12, ବଳିଲା କେତେ ନା 1। ତେଣୁକରି ଏଇଠି ଭାଗଶେଷ କେତେ ମିଳିଲା ନା 4। ତାହେଲେ 4କୁ ଆମେ ଏଇଠି ଲେଖିଲେ, ତାହେଲେ ଏଠି ଭାଗଫଳ କେତେ ମିଳିଲା ନା 4, 4କୁ ସେମିତି ଆମେ ଏଠି ଲେଖିଲେ, ଭାଗଶେଷ କେତେ ଅଛି ନା 1 ଅଛି, ତାହେଲେ 1 ଲେଖିଲେ ଡିଭାଇଡ଼ ବାଇ ଯାହା ଦ୍ୱାରା ହରିଛେ ସେଇଟାକୁ ଲେଖିଲେ। ବର୍ତ୍ତମାନ ଆମେ ଆକୁ ଟ୍ରିକ୍ ଦ୍ୱାରା ଇଜିଲି କେମିତି 2 ସେକେଣ୍ଡରେ ସଲ୍ଭ କରିବା ସେଇଟା ଶିଖିବା। ଏଇଟା ଏମିତି ଆମର ରହିଲା, ଦେଖିବା ଟ୍ରିକ୍ କ'ଣ ନା 5 ମାଇନସ୍ 2/3, ଯାହା ଏଇଠି ନମ୍ବର ଥିବ ସେଇ ନମ୍ବରକୁ ଆମେ କ'ଣ କରିବା ସେଥିରୁ 1 କମ୍ କରିକି ଲେଖିବା। That is କେତେ ନା 5ରୁ 1 ଗଲେ 4। ତାପରେ କ'ଣ କରିବା ନା ଏ ହରରୁ ଲବକୁ ଫେଡ଼ିବା, କେତେ ନା 3ରୁ 2 ଗଲେ କେତେ ନା 1, 1 ଏମିତି ଲେଖିଲେ, ତାପରେ ଡିଭାଇଡ଼ ବାଇ ହର ଯାହା ଥିବ ସେଇଆ ଲେଖିଦେବା। ତାହେଲେ ଆମର କ'ଣ ଦେଖ ଏଠି ମିଳିଥିଲା 4 କମ୍ପ୍ଲିଟ୍ 1/3, ଏଠି ବି ମିଳିଲା 4 କମ୍ପ୍ଲିଟ୍ 1/3। ସେମିତି ଆକୁ ଆଉ ଥରେ ଏଇ ଟ୍ରିକ୍ଟା ଭଲସେ ବୁଝିବା ପାଇଁକି ଏ ମାଇନସ୍ ବାଲା, ତେଣୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍ 7 ମାଇନସ୍ 2/5, ତାହେଲେ ଏଇଟାକୁ ଆମେ କେମିତି ଲେଖିବା ନା ଆଉ କ'ଣ କରିବା ନା ଏଠି ନମ୍ବର ଦେରୁ 1 ଲେସ୍ କରିଦେବା। ତାହେଲେ 7ରୁ 1 ଗଲେ କେତେ ନା 6, ତାପରେ ଦେଖିବା ଏଠି ଡିଫରେନ୍ସ କେତେ ଅଛି ନା 5ରୁ 2 ଗଲେ କେତେ ନା 3, ତେଣୁକରି ଲେଖିଲେ କେତେ ନା 3, 3କୁ ଉପରେ ଲେଖିଲେ। ତାପରେ ହର କେତେ ଅଛି ନା 5 ଅଛି, ଡିଭାଇଡ଼ ବାଇ 5। ଏଇଟା କେତେବେଳେ ଏଇଟା ପସିବୁଲ୍ ନା ଯେତେବେଳେ ଆମର ସବୁ ଲବଟା ସବୁବେଳେ ହରଠାରୁ ସାନ ଥିବ। ଯଦି ଲବଟା ହରଠାରୁ ବଡ଼ ଥିବ ତାହେଲେ ଆମେ ଏଇଟାକୁ ଏମିତି ଲେଖିପାରିବା ନାହିଁ। ସବୁବେଳେ କ'ଣ ନା ଆର ଲିମିଟେସନଟା ହେଉଛି ଯେ ମାନେ ଲବଟା ସବୁବେଳେ ହରଠାରୁ ସାନ ଥିବା ଦରକାର। କିନ୍ତୁ ଯଦି ବଡ଼ ରହିଲା ତାହେଲେ ଏଇଟାକୁ ଆମେ ଏମିତି କରିବା ନାହିଁ। ଯଦି ବଡ଼ ରହିଲା ତାହେଲେ କେମିତି କରିବା ସେଇଟା ଶିଖିବା। ମନେକର ଅଛି 7 ମାଇନସ୍ 5 ବାଇ 3, ତାହେଲେ ଆମେ କ'ଣ ଦେଖିବା ଏ ଭଗ୍ନାଂଶଟା କ'ଣ ଅଛି? ଆମର ଇମ୍ପ୍ରପର ଫ୍ରାକ୍ସନ୍ ଅଛି ବା କ'ଣ ନା ଅପକୃତ ଭଗ୍ନାଂଶ ଅଛି। ତାକୁ ଆମେ କ'ଣ ନା ଆଗ ମାନେ ମିକ୍ସଡ ଫ୍ରାକ୍ସନରେ ଲେଖିବା। ତାହେଲେ କେତେ ନା 5କୁ ହରିବା, 3ରେ 3 କେ 3 ବଳିଲା 2। ତେଣୁକରି ଏଇଟା ଆମର କେତେ ହେଲା ନା 7 ମାଇନସ୍ ବନ୍ଧନୀ ଭିତରେ ଏଇଟା ଲେଖିବା କେତେ ନା 1 କମ୍ପ୍ଲିଟ୍ 2 ବାଇ 3। ଯେହେତୁ ଭାଗଫଳ 1 ତେଣୁକରି ଆମେ ଏଠି 1 ଲେଖିଲେ, ଯେହେତୁ ଭାଗଶେଷ 2 ଅଛି ତେଣୁକରି 2 ଡିଭାଇଡ଼ ବାଇ 3। ଏଇଟାକୁ ଆମେ କେମିତି ଲେଖିବା? That equal to କେତେ ନା 7 ମାଇନସ୍ ଆମେ କ'ଣ 1 କମ୍ପ୍ଲିଟ୍ 2 ବାଇ 3 ଯାହା ସେଇଟା ଆମେ କ'ଣ ଶିଖିଥିଲେ ନା 1 ପ୍ଲସ୍ 2 ବାଇ 3 ସେଇଆ। ତେଣୁକରି ଆମେ ଏଇଟା କ'ଣ ଲେଖିବା ନା 7 ବନ୍ଧନୀ କଲେ minus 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 into plus କେତେ ସେଇଟା ହେଲା ମାଇନସ୍ 1, ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ମାଇନସ୍ 2 ବାଇ 3। ତାହେଲେ 7ରୁ 1 ଗଲେ କେତେ ନା 6, ତାହେଲେ ମାଇନସ୍ 2 ବାଇ 3। ତାପରେ ଆମେ କ'ଣ କରିବା ନା ଏଠି ଆମେ ବର୍ତ୍ତମାନ ଆମ ଟ୍ରିକ୍ ଆପ୍ଲାଏ କରିବା। ତାହେଲେ 6 ମାଇନସ୍ 2 ବାଇ 3, 6 ମାଇନସ୍ 2 ବାଇ 3, ଏଠି କ'ଣ ଅଛି ନା ଲବଟା ହରଠାରୁ ସାନ ଅଛି, ତେଣୁକରି ଆମେ କ'ଣ କରିବା ନା ଏ ନମ୍ବରରୁ ଗୋଟେ କମ୍ କରିକି ଲେଖିବା। ତାହେଲେ 1 ଗଲେ 6ରୁ 1 ଗଲେ କେତେ ନା 5। ତାପରେ ଏଠି ହରଟା ହରରୁ ଲବକୁ ଫେଡ଼ିବା, ହରରୁ ଲବକୁ ଫେଡ଼ିଲେ 3ରୁ 2 ଗଲେ କେତେ ନା 1 ଡିଭାଇଡ଼ ବାଇ 3। ଯଦି ଇମ୍ପ୍ରପର ଫ୍ରାକ୍ସନଟା ଫେଡ଼ା ହେଉଥାଏ ବା ଏମିତିଆ ଲଜିକ୍ ବା ଏମିତିଆ ଟାଇପ୍ର କୋଶ୍ଚିନ୍ରେ ଥାଏ, ତାହେଲେ ଆମେ କ'ଣ କରିବା ନା ଆକୁ ଆଗ ମିକ୍ସଡ ଫ୍ରାକ୍ସନରେ ପରିଣତ କରିବା। ମିକ୍ସଡ ଫ୍ରାକ୍ସନରେ ପରିଣତ କଲା ପରେ ତାପରେ ଆମେ ଆମର କାଲକୁଲେସନ୍ କରିକି ତାପରେ ଏମିତିକୁ ଆସିବା, ତାପରେ ଆମେ ଆମର ଟ୍ରିକ୍ ପକେଇବା। ତାପରେ ଆମେ ଯିବା କ'ଣ ନା ବଡ଼ କୋଶ୍ଚିନ୍କୁ ସବୁ ଯିବା। ଫର୍ ଏକ୍ଜାମ୍ପଲ୍ ଯଦି ଆମର ଏମିତି ଥିବ 7 complete 1 by 4 plus 3 complete 2 by 5 plus 8 complete 8 complete 3 by 5, ତାହେଲେ ଆମେ ଏଇଟା କେମିତି ସଲ୍ଭ କରିବା? ଆମେ ଶିଖିଛେ ଏଇଟାକୁ ଆମେ କେମିତି ଲେଖିପାରିବା ନା 7 ପ୍ଲସ୍ 1 ବାଇ 4, ତାହେଲେ ସେମିତି ପ୍ଲସ୍ ରହିଲା, ଏଇଟାକୁ ଆମେ କେତେ ଲେଖିପାରିବା ନା 3 ପ୍ଲସ୍ 2 ବାଇ 5 ପ୍ଲସ୍ ରହିଲା, ସେମିତି ଏଇଟାକୁ କେମିତି ଲେଖିପାରିବା ନା 8 ପ୍ଲସ୍ 3 ବାଇ 5। ଏଠି 7 ଅଛି, ଏଠି 3 ଅଛି, ଏଠି 8 ଅଛି, ତେଣୁକରି ଏଇଟା କେତେ ହେଲା ନା 7 ପ୍ଲସ୍ 3 ପ୍ଲସ୍ 8 ଇକ୍ୱାଲ୍ ଟୁ କେତେ ନା 18। ତାପରେ ପ୍ଲସ୍ ବନ୍ଧନୀ ଭିତରେ କ'ଣ ଲେଖିବା ନା 1 by 4 2 by 5 3 by 5, 1 by 4 plus 2 by 5 plus 3 by 5। ତାପରେ ଆମେ ଆକୁ ସଲ୍ଭ କରିବା କ'ଣ 18କୁ 18 ରହିଲା ପ୍ଲସ୍ ଏମିତି 4 5 ଏବଂ 5 ଆର ଏଲସିଏମ୍ ନେବା, ଆର ଏଲସିଏମ୍ କେତେ ହେବ ନା 20, 20 ରଖିଲେ। ତାପରେ ସେମିତି 20କୁ 4 ଡିଭାଇଡ଼ କଲେ କେତେ ନା 5, 5 ଇଣ୍ଟୁ 1 ଯେ କେତେ 5 ପ୍ଲସ୍ 5କୁ 20 ଡିଭାଇଡ଼ କଲେ 4, 4 ଇଣ୍ଟୁ 2, 4 ଇଣ୍ଟୁ 2, ତାପରେ ପ୍ଲସ୍ 5କୁ ଡିଭାଇଡ଼ କଲେ 20ରେ କେତେ 4, ଉପରେ ଅଛି କେତେ ନା 3, ତେଣୁକରି ହେଲା 4 into 3, that is equal to କେତେ ନା 18 ପ୍ଲସ୍ ଏଇଟା ହେଲା 5 plus 8 plus 12 divide by 20, that equal to 18 plus 8 plus 12 ଯେ କେତେ ନା 20 ପ୍ଲସ୍ 5 ଯେ କେତେ ନା 25 ଡିଭାଇଡ଼ ବାଇ 20। ତାହେଲେ ଆମେ କ'ଣ ନା ଦେଖ ଏଠି ଲବଟା ହରଠାରୁ ବଡ଼ ଅଛି, ତେଣୁକରି ଏଇଟା କ'ଣ ନା ଇମ୍ପ୍ରପର ଫ୍ରାକ୍ସନ୍ ବା ଅପକୃତ ଭଗ୍ନାଂଶ, ଆକୁ ଆମେ ଆକୁ ମିକ୍ସଡ ଭଗ୍ନାଂଶରେ ପ୍ରକାଶ କରିବା। ତେଣୁକରି କ'ଣ ଲେଖିବା ନା 25କୁ ଡିଭାଇଡ଼ କରିବା 20ରେ କେତେ ନା 21, 20 ଇଣ୍ଟୁ 1 ଯେ କେତେ 20, ବଳିଲା କେତେ ନା 5। ତେଣୁକରି ଆମେ ଏଇଟା କେତେ ଲେଖିପାରିବା ନା that is equal to 18 plus ଏଇଟା କେତେ ଲେଖିପାରିବା ନା 1 କମ୍ପ୍ଲିଟ୍ 5 ବାଇ 20। ତାହେଲେ ତାକୁ ଆମେ କ'ଣ ଲେଖିପାରିବା ନା that is equal to 18 plus 1 complete 5 by 20 କୁ ଆମେ କେତେ ଲେଖିପାରିବା ନା 1 plus 5 by 20। ତାହେଲେ that is equal to 18 a plus 1 କେତେ ହେବ ନା 19 plus 5 divide by 20। ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା ନା that is equal to 19 complete 5 by 20। ତାହେଲେ ଆମେ ବଡ଼ କୋଶ୍ଚିନ୍କୁ ଇଜିଲି ଏମିତି ଟ୍ରିକ୍ ଦ୍ୱାରା ସଲ୍ଭ କରିପାରିବା। ମୁଁ ଆପଣମାନଙ୍କୁ ଭଲସେ କ୍ଲିୟରଲି ବୁଝିବା ପାଇଁକି ଏତେ ଜିନିଷ କଲି, କିନ୍ତୁ ଏଇଟାକୁ ଓରାଲି ଆମେ ଇଜିଲି କାଲକୁଲେଟ୍ ମଧ୍ୟ କରିପାରିବା। ତାପରେ ସେମିତି ଗୋଟେ ମାଇନସ୍ ବାଲା କୋଶ୍ଚିନ୍ ନେବା। For example 7 minus 7 minus 2 by 3 plus 5 complete 3 by 4। ମନେକର କୋଶ୍ଚିନ୍ଟା ଏଇଟା ଅଛି, ତାହେଲେ ଆମେ କ'ଣ କରିବା ନା that is equal to ଏଇଟା 7 7 ରହିଲା, 7 minus 2 by 3 plus ଏଇଟାକୁ ଆମେ କେତେ ଲେଖିପାରିବା ନା 5 plus 3 by 4। ତାପରେ କ'ଣ କରିବା ନା ଏଇଟା ହେଉଛି 7, ଏଇଟା ହେଉଛି 5, 7 ପ୍ଲସ୍ 5 ଯେ କେତେ ନା 12। ତାପରେ ବନ୍ଧନୀ ଭିତରେ କେତେ ଲେଖିବା ନା minus 2 by 3 plus 3 by 4। ତାହେଲେ that equal to କେତେ ନା 12 ରହିଲା ସେମିତି। ତାହେଲେ ଏଇଟା କେତେ ଲେଖିପାରିବା ନା ଉଲ୍ଟେଇ ନେବା 3 by 4 minus 2 by 3, that is equal to 12। ସେମିତି 4 ଏବଂ 3ର LCM ଯେ କେତେ ନା 12, ତେଣୁକରି 12 ରଖିଲେ ହରରେ। ତାପରେ କ'ଣ କରିବା ନା 12କୁ 4ରେ କାଲକୁଲେଟ୍ କଲେ କେତେ ନା 3, 3 ଉପରେ ହର ଲବରେ କେତେ ଅଛି ନା 3, 3 ଇଣ୍ଟୁ 3 ମାଇନସ୍ ସେମିତି 12କୁ 3ରେ ହରିଲେ କେତେ ନା 4, ଉପରେ ଲବରେ ଅଛି କେତେ ନା 2, 4 into 2, that is equal to 12 into 3 3 9 minus 4 ଦୁଗୁଣେ 8 divide by 12। ତାହେଲେ କେତେ ମିଳିଲା ଏଇଟା ନା that is equal to 12 complete 9ରୁ 8 ଗଲେ କେତେ ନା 1 by 12। ଏଇଟା ହେଲା ଆର ଆନ୍ସର୍। ତାପରେ ଆମେ ଆଉ ଗୋଟେ ଡିଫରେଣ୍ଟ କୋଶ୍ଚିନ୍ ନେବା, କ'ଣ ନା 7 complete 1 by 3 minus 5 complete 2 by 3 plus 8 complete 4 by 5। ତାହେଲେ ଏଇଟାକୁ ଆମେ କେମିତି କାଲକୁଲେଟ୍ କରିବା ନା ଏଇଟା ସେମିତି ଜାଣିଛେ କେତେ ନା ଆମେ ଡାଇରେକ୍ଟ ଶିଖିଛେ କେତେ ନା ଏଇଟା ହେଲା କେତେ ନା 7 ପ୍ଲସ୍ 1 by 3, ଏଇଟା କେତେ ହେବ ନା ମାଇନସ୍ 5 କମ୍ପ୍ଲିଟ୍ 2 by 3। ଏଇଟାକୁ ଆମେ ବନ୍ଧନୀ ଲେଖିଦେବା। ତ ଏଇଟା କେତେ ହେବ ନା ବନ୍ଧନୀ ଭିତରେ ଏଇଟା କେତେ ହେବ ନା 5 ପ୍ଲସ୍ 2 by 3। ତାହେଲେ ବ୍ରାକେଟ୍ ଖୋଲିଦେଲେ କେତେ ମିଳିବ ନା ମାଇନସ୍ 5 ମାଇନସ୍ 2 by 3। ତାହେଲେ ଲେଖିବା କେତେ ନା ଏଇଟା ନା ମାଇନସ୍ 5 ମାଇନସ୍ 2 by 3 plus ଏଇଟା ଯେ କେତେ ନା 8 ପ୍ଲସ୍ 4 by 5। ତାପରେ ଦେଖିବା ଏଠି 7 ଅଛି, ଏଠି 8 ଅଛି, ଏଠି ମାଇନସ୍ 5 ଅଛି, କେତେ ନା 7 ପ୍ଲସ୍ 8 ଯେ କେତେ ନା 15, 15ରୁ 5 ଗଲେ କେତେ ନା 10, that is equal to 10 ରହିଲା, 10 କୁ 10 ରହିଲା। ତାପରେ କ'ଣ ନା ଦେଖିବା ପ୍ଲସ୍ ଚିହ୍ନ ଦେଲେ ପ୍ଲସ୍ ବ୍ରାକେଟ୍ ଭିତରେ କେତେ ରହିଲା ନା ଏଠି ଅଛି 1 by 3, 1 by 3, ଏଠି ଅଛି ମାଇନସ୍ 2 by 3, minus 2 by 3, ଏଠି ଅଛି କେତେ ନା 4 by 5 plus 4 by 5। ତାହେଲେ ଏଇଟା କାଲକୁଲେଟ୍ କରିବା ସେମିତି that equal to 10 bracket ଭିତରେ ହେବ କେତେ ନା 3 3 ଏବଂ 5ର LCM କେତେ ନା 15। ତାହେଲେ ଲେଖିଲେ କେତେ ନା 15 ଲେଖିଲେ। ତାପରେ ସେମିତି 15କୁ 3ରେ ଡିଭାଇଡ଼ କଲେ କେତେ ନା 5, 5 ଇଣ୍ଟୁ 1 ଯେ କେତେ ନା 5। ତାପରେ ଆସିଲା ମାଇନସ୍, ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି ମାଇନସ୍ ଚିହ୍ନ ଲେଖିଲେ। ତାପରେ ସେମିତି 15କୁ 3ରେ ଡିଭାଇଡ଼ କଲେ କେତେ ନା 5, 5 ଇଣ୍ଟୁ 2 ଯେ କେତେ ନା 10, 10 ଲେଖିଲେ। ତାପରେ ଏଠି କ'ଣ ନା ପ୍ଲସ୍ ଚିହ୍ନ ଅଛି, ତେଣୁକରି ପ୍ଲସ୍ ଚିହ୍ନ ଦେଲେ। ତାପରେ ସେମିତି 5, 15କୁ 5ରେ ଡିଭାଇଡ଼ କଲେ କେତେ ନା 3, 3 ଇଣ୍ଟୁ 4 ଯେ କେତେ ନା 12, that equal to 10 bracket ଭିତରେ କେତେ ରହିଲା ନା 12 ପ୍ଲସ୍ 5 ଯେ କେତେ 17 ମାଇନସ୍ 10 That is କେତେ ନା 7 ବାଇ 15। ତା that equal to କେତେ ଲେଖିପାରିବା ନା 10 complete 7 by 15। Sorry, ଏଠି ଆମେ ପ୍ଲସ୍ ଚିହ୍ନଟା ଛାଡ଼ି ଦେଇଛେ, ପ୍ଲସ୍ ରହିଲା, ଏଠି ସେମିତି ପ୍ଲସ୍ ରହିଲା। ତାହେଲେ ଆମର କେତେ ରହିଲା ନା 10 ପ୍ଲସ୍ 7 ବାଇ 15। ଆକୁ ଆମେ କେମିତି ଲେଖିପାରିବା ନା 10 କମ୍ପ୍ଲିଟ୍ 7 ବାଇ 15। ତାପରେ ଯିବା ଆମେ ନେକ୍ସଟ ଟାଇପ୍ କ'ଣ ନା ଦେଖିବା, ଯଦି ଏମିତି ମାନେ କ'ଣ ନା ଅପକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍ ଥିବ ଏବଂ ମାଇନସ୍ ଚିହ୍ନ ମଧ୍ୟ ଥିବ, ସେଟା କେମିତି ଆମେ ସଲ୍ଭ କରିବା ଦେଖିବା। ଆମେ ଶିଖିଥିଲେ କ'ଣ ନା ଇମ୍ପ୍ରପର ଫ୍ରାକ୍ସନ୍ ଅଛି ଦୁଇଟା ଆଗ ଆମେ କ'ଣ ନା ମିକ୍ସଡ ଫ୍ରାକ୍ସନ୍ରେ ପରିଣତ କରିବା, ତାପରେ ଆମେ ସଲ୍ଭ କରିବା। ତାହେଲେ ସେମିତି 5କୁ ଡିଭାଇଡ଼ କଲେ 3ରେ କେତେ ହେବ ନା 3 1 ଯା 3 ବଳିଲା କେତେ ନା 2। ତେଣୁକରି ଆମେ ଏଇଟା କେତେ ଲେଖିପାରିବା ନା 1 କମ୍ପ୍ଲିଟ୍ 2 ବାଇ 3। ତାହେଲେ ସେଇଆ ଲେଖିବା 7 ମାଇନସ୍ ବ୍ରାକେଟ୍ ଭିତରେ କେତେ ନା 1 କମ୍ପ୍ଲିଟ୍ 2 ବାଇ 3 ପ୍ଲସ୍ 8 ରହିଲା, ସେମିତି ମାଇନସ୍ 7 ବାଇ 5କୁ ସେମିତି ଲେଖିବା, 7କୁ 5ରେ ଡିଭାଇଡ଼ କଲେ କେତେ ନା 5 1 ଯା 5 ବଳିଲା କେତେ ନା 2, ଏଇଟା କେତେ ନା 1 କମ୍ପ୍ଲିଟ୍ 2 ବାଇ 5। ତାକୁ ସେମିତି ଲେଖିଦେବା କେତେ ନା 1 କମ୍ପ୍ଲିଟ୍ 2 ବାଇ 5। ତାପରେ ଆମେ କ'ଣ କରିବା ନା ସଲ୍ଭ କରିବା। 7 ମାଇନସ୍ ବ୍ରାକେଟ୍ ଖୋଲିଲେ ଏଇଟା କେତେ ନା ଏଇଟା ଯାହା କ'ଣ ନା ଏଠି ପ୍ଲସ୍ ଚିହ୍ନ ବି ଲେଖିବା ସେଇଆ, ଏଇଟା ଯାହା ଏଠି ବି ପ୍ଲସ୍ ଚିହ୍ନ ଲେଖିବା ସେଇଆ। ତେଣୁକରି କ'ଣ କରିବା ନା 7ରୁ 7 ମାଇନସ୍ ବ୍ରାକେଟ୍ ଖୋଲିଲେ କେତେ ହେବ ନା ଏଇଟା ମାଇନସ୍ 1 ହେବ, ସେମିତି ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ନା ମାଇନସ୍ 2 ବାଇ 3 ପ୍ଲସ୍ 8 ରହିଲା। ତାପରେ ସେମିତି କ'ଣ ହେବ ନା ବ୍ରାକେଟ୍ ଖୋଲିଲେ ଏଠି କେତେ ମିଳିବ ନା ମାଇନସ୍ 1, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ମାଇନସ୍ 2 ବାଇ 5, that equal to କେତେ ମିଳିବ ନା 7 ମାଇନସ୍ 1 ଯେ ଏଇଟା କେତେ ହେଲା ନା 6 ମାଇନସ୍ 2 ବାଇ 3 ପ୍ଲସ୍ 8 ମାଇନସ୍ 1 ଯେ କେତେ 7 ମାଇନସ୍ 2 ବାଇ 5। ତାପରେ ଆମେ କ'ଣ କରିବା ନା ଲେଖିବା ଏଇଟା କେତେ ନା ଏଠି ଯଦି 7 ଅଛି, ଏ ସରି ଏଠି 6 ଅଛି, ଏଠି ପ୍ଲସ୍ରେ 7 ଅଛି, କ'ଣ ନା 6 ପ୍ଲସ୍ 7 ଯେ କେତେ ନା 13, 13 minus 2 by 3 minus 2 by 5, that equal to କେତେ ଲେଖିପାରିବା ନା 13 ମାଇନସ୍ କମନ୍ ଆଣିଲେ ଭେରି କେତେ ମିଳିଲା ନା 2 by 3 plus 2 by 5, that equal to 13 bracket ଭିତରେ 3 ଏବଂ 5ର ଏଲସିଏମ୍ ଯେ କେତେ ନା 15, 15 ଲେଖିଲେ। ତାପରେ ସେମିତି 3କୁ 15କୁ 3ରେ ଡିଭାଇଡ଼ କଲେ କେତେ ନା 5, 5 ଇଣ୍ଟୁ 2 ଯେ କେତେ ନା 10, ଏଠି ସାଇନ୍ କ'ଣ ଅଛି ନା ପ୍ଲସ୍ ଅଛି, ପ୍ଲସ୍ ଦେଲେ। ସେମିତି 15କୁ 5ରେ ଡିଭାଇଡ଼ କଲେ କେତେ ନା 3, 3 ଇଣ୍ଟୁ 2 ଯେ କେତେ ନା 6, that equal to କେତେ ମିଳିଲା ନା ସରି ଏଠି ମାଇନସ୍ ଚିହ୍ନ ଛାଡ଼ି ଦେଇଛି, ହଁ that is equal to 13 minus 10 plus 6 କେତେ ନା 16 ଡିଭାଇଡ଼ ବାଇ 15। ତାହେଲେ ଏଇଟା ସଲ୍ଭ କରିବା କେତେ ନା ଏଇଟା ଅଛି କ'ଣ ନା ଅପକୃତ ଭଗ୍ନାଂଶ ଅଛି, ତେଣୁ ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେମିତି ନା 16କୁ 15ରେ ଡିଭାଇଡ଼ କଲେ କେତେ 15 1 15 ବଳିଲା 1, ତେଣୁ ଏଇଟା କେତେ ହେବ ନା 1 କମ୍ପ୍ଲିଟ୍ 1 ବାଇ 15। ସେଇଟା ଲେଖିବା ସେମିତି କେତେ ନା 13 ମାଇନସ୍ ବ୍ରାକେଟ୍ ଭିତରେ ଦେଇଦେବା କ'ଣ ନା 1 complete 1 by 15, that equal to 13 minus 1, ଏଇଟା ହେବ କେତେ ନା ମାଇନସ୍ 1 ବାଇ 15, that equal to, କାରଣ ଏଠି କିଛି ସାଇନ୍ ନାହିଁ ମାନେ କ'ଣ ଅଛି ନା ପ୍ଲସ୍ ସାଇନ୍ ଅଛି, ଆମେ ଆକୁ ପ୍ଲସ୍ ବି ଲେଖିପାରିବା। ତାହେଲେ that equal to 13ରୁ 1 ଗଲେ କେତେ ନା 12 ମାଇନସ୍ 1 ବାଇ 15, ତାହେଲେ 12 ମାଇନସ୍ 1 ବାଇ 15। ତାହେଲେ ଆମେ ଏଠି କ'ଣ ନା ଟ୍ରିକ୍ ଆପ୍ଲାଏ କରିବା, ଦେଖିବା କ'ଣ ନା ଲବରେ କେତେ ଅଛି ନା ଲବଟା ହରଠାରୁ ସାନ ଅଛି, ତେଣୁକରି ଆମେ କ'ଣ ଶିଖିଥିଲେ ନା ଯଦି ଲବଟା ହରଠାରୁ ସାନ ଥିବ ଏବଂ ମାଇନସ୍ ଥିବ କ'ଣ କରିବା ନା ପ୍ରିଭିୟସ୍ ନମ୍ବରକୁ ଗୋଟେ 1 ଲେସ୍ କରିକି ତାକୁ ଲେଖିବା, that is କେତେ ନା 11, 11 ଲେଖିଲେ। ତାପରେ ଦେଖିବା ଏଠି ଡିଫରେନ୍ସ କେତେ ଅଛି ନା 15ରୁ 1 ଗଲେ କେତେ ନା 15ରୁ 1 ଗଲେ 14, ତେଣୁକରି ଲେଖିଲେ କେତେ ନା 14, ହର ଯାହା ଥିଲା ତାକୁ ଡିଭାଇଡ଼ ବାଇ ସେଇ ହର ଲେଖିଦେବା। ଏଇଟା ହେଲା ଆମ ଆନ୍ସର କେତେ ନା 11 କମ୍ପ୍ଲିଟ୍ 14 ବାଇ 15। ପିଲାମାନେ ଟ୍ରିକ୍ଟା ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିଯିବେନି, କାରଣ ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।